+2 ଦ୍ୱିତୀୟ ବର୍ଷ ସବୁ ଛାତ୍ରଛାତ୍ରୀମାନଙ୍କୁ ମାଇ CHSE class ସ୍ୱାଗତ କରୁଛି MIL କ୍ଲାସ୍କୁ। MIL ଓଡ଼ିଆରେ ପିଲାମାନେ, ଆମେ ନଅଟି ପ୍ରାକ୍ଟିସ୍ ସେଟ୍ କରିସାରିଲେଣି। ଏଇଟା ହେଉଛି 10 ନମ୍ବର ପ୍ରାକ୍ଟିସ୍ ସେଟ୍। ତେଣୁ ଆମେ ଚାହିଁବା, ଚେଷ୍ଟା କରିବା, 15ଟି ପ୍ରାକ୍ଟିସ୍ ସେଟ୍ କରିବା। ଦେଖିବା, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ଆମେ ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି, କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି? ଉତ୍ତର କ'ଣ ହେବ? ଉତ୍ତର ହେଉଛି ସେ ବାରିବାହ ବା ବର୍ଷାର ଆଗମନରେ ପୁଷ୍ପପୁର ଓଦା ହେଇଯାଇଛି। ନେକ୍ସଟ ପ୍ରଶ୍ନ, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ହେ ଦୂରବନ୍ଧୁ କାହାକୁ ସେ କହିଛନ୍ତି? ସେ ବାରିବାହକୁ କହିଛନ୍ତି, ତମେ ହେଉଛ ଦୂରବନ୍ଧୁ, ନାଇଁ କି? ଦୂରବନ୍ଧୁ ବୋଲି ତାଙ୍କୁ ସମ୍ବୋଧନ କରିଛନ୍ତି। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଜନତାର ଶାସନ କିପରି ହେବା ସ୍ୱାଭାବିକ ନା ପରୋକ୍ଷ ହେବା ସ୍ୱାଭାବିକ। ଗଣତନ୍ତ୍ର କହିଲେ ପ୍ରାୟତଃ ପରୋକ୍ଷ। ନେକ୍ସଟ ପ୍ରଶ୍ନ ହେଉଛି, କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଅକ୍ଷରର। ଅକ୍ଷରର ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଆଜିକାଲି କହିଛନ୍ତି। ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାହେଇଛି? ଶିକ୍ଷାର କ'ଣ ଅଧୋଗତି ନ ରୋକିଲେ, ଯେଉଁ ଅଧୋଗତି ଶିକ୍ଷାକୁ, ଯେଉଁ ଶିକ୍ଷା ଯେଉଁ ତଳକୁ ତଳକୁ ଯାଉଛି, ଅଧୋଗତି ନ ରୋକିଲେ ଅବସ୍ଥା ଶୋଚନୀୟ ବୋଲି କୁହାଯାଇଛି। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? କ'ଣ ଆସ୍ତେ ଆସ୍ତେ ବାହାରୁଛି ନା ପରୀକ୍ଷା ଫଳ। ଏ ପରୀକ୍ଷା ଫଳ ଧୀରେ ଧୀରେ ଆସ୍ତେ ଆସ୍ତେ ବାହାରୁଛି, ନାଇଁ କି? ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼ାଇ ଦେଇଥିଲେ? କାହାକୁ ନା ଉତ୍ତର ହେଉଛି ତାଳ ଗଛ। ଏ ତାଳ ଗଛ ବହୁତ ଲମ୍ବା ଗଛ। ଏ ତାଳ ଗଛକୁ ତୋପ କରିକି ଦେଖେଇକିରି ଯେ ଆମେ ତୋପ ଫୁଟେଇ ଦେବୁ, ନାଇଁ କି? ନେକ୍ସଟ ପ୍ରଶ୍ନ, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଓକେ, କେଉଁ ରିପୋର୍ଟରେ କହିଛନ୍ତି? କେଉଁ ରିପୋର୍ଟରେ କହିଛନ୍ତି ନା ଉତ୍ତର ହେଉଛି ଶିକ୍ଷା ରିପୋର୍ଟରେ କହିଛନ୍ତି। କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ? କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ବଦାନ୍ୟତା, କେବଳ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ, ଏଇଠି ଅପସନ୍ ହିଁ ନାହିଁ ପିଲାମାନେ। ଯଦି ଅପସନ୍ ନାହିଁ, ଆମେ ଗୋଟେ ଅପସନ୍ ବସେଇଦେବା। ଓକେ, ଆମେ ସେ ଏଇଟାକୁ ଅପସନ୍କୁ କାଟିଦେବା ଏବଂ ବସେଇଯିବା ଦରିଦ୍ର। ଓକେ, ଦରିଦ୍ର। ଓକେ, ଦରିଦ୍ରମାନଙ୍କର କ'ଣ ଆନ୍ସର୍ ହେବ ନା ଦରିଦ୍ରମାନଙ୍କର ଠାରେ ବା ଦରିଦ୍ରଙ୍କ ଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ କ'ଣ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? କେଉଁମାନଙ୍କ ଦ୍ୱାରା, କେଉଁମାନେ ପାଳିଛନ୍ତି? ପାଳିଛନ୍ତି କାହାକୁ? କଳାପିର କେକା ମାନେ ଏ ଯେଉଁ କଳାପି ବା ମୟୂର, ମୟୂରର ଗର୍ଜନ ଶୁଭାଯାଉଛି, ସେ ମୟୂରକୁ କିଏ ପାଳିଛନ୍ତି ନା ଭଞ୍ଜ ନୃପ। ଭଞ୍ଜ ମାନେ ମୟୂରଭଞ୍ଜର ନୃପ। ନୃପ ମାନେ କ'ଣ? ରାଜା। ଓକେ, ନେକ୍ସଟ ପ୍ରଶ୍ନ, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ସିଏ କ'ଣ ହେବ? ଉତ୍କଳ ଉତ୍ତମାଙ୍ଗ ହେଉଛି କଟକ, ନାଇଁ କି? କଟକରେ ରାଜା ଥିଲେ, କଟକରେ ରାଜୁତି ଥିଲା। ନେକ୍ସଟ ପ୍ରଶ୍ନ, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁରକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଏ ଯେଉଁ ସୁରକ୍ଷିତ ଭୋଟଦାତାମାନେ ଶାସନ ସମ୍ବନ୍ଧୀୟ ଜ୍ଞାନ ଜାଣିଛନ୍ତି, ସେମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ ବୋଲି ଏଠି ଲେଖକ କହିଛନ୍ତି। ନେକ୍ସଟ ପ୍ରଶ୍ନ, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଆମେ ଏପର୍ଯ୍ୟନ୍ତ ଜାଣିଛେ ଯେ ଗଣତନ୍ତ୍ର ଶାସନ ସର୍ବୋତ୍କୃଷ୍ଟ, ନାଇଁ କି? ନେକ୍ସଟ ପ୍ରଶ୍ନ, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ସେଇ ଗଣତନ୍ତ୍ର। ଗଣତନ୍ତ୍ର ଶାସନରେ ଏକ ଓ ଅଭିନ୍ନ ମାନେ ଶାସକ ଓ ଶାସିତ, ଶାସିତ ମାନେ ପ୍ରଜା, ଶାସକ ମାନେ ଯିଏ ଶାସନ କରୁଛନ୍ତି, ମନ୍ତ୍ରୀମାନେ। ଓକେ, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଦରବାରୀ ରାଜାମାନେ ଗୋଟେ ଗୋଟେ କିଣିଥିଲେ। କ'ଣ କିଣିଥିଲେ? ବନ୍ଧୁକ କିଣିଥିଲେ। ତେଣୁ ବିଦେଶୀ ବନ୍ଧୁକ ଦେଖେଇକିରି ଦରବାରୀ ରାଜାମାନେ ପ୍ରଜାମାନଙ୍କୁ ଭୟଭୀତ କରାଉଥିଲେ। ଫୁଟେଇ ଦେବି, ନାଇଁ କି? ଗୁଳି ଫୁଟେଇ ଦେବି। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ପରମ ଉଦାର କାହିଁକି ନା ରାଜ୍ୟକୁ ସେମାନେ ଏକ ପରିବାର ମନେ କରୁଥିଲେ। ଆଉ ସେମିତି ପରିବାର ମନେ କେହି କରୁନଥିଲେ। ରାଜ୍ୟକୁ ସେଇମାନେ ହିଁ ପରିବାର ମନେ କରୁଥିଲେ। ନେକ୍ସଟ ପ୍ରଶ୍ନ, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଯୁଗ ଯୁଗ ଧରି ମାନବ ଆତ୍ମାକୁ ଏ ଭୀମ ଅତ୍ୟାଚାର, ଏ ଯେଉଁ ଜଘନ୍ୟ ଅତ୍ୟାଚାର, ଭୀମ ଅତ୍ୟାଚାର ସେ ପୀଡ଼ା ଦେଇଛି। ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ?
ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ ଉତ୍କଳର ଗଜପତି। ଓକେ, ଉତ୍କଳର ଗଜପତି। ତାପରେ ଦେଖିବା, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? କ'ଣ କେମିତି ଜୀବନ କନ୍ଦାଇବେ ନା ସେମାନେ ବୀଣା ସହକାରେ ରାମାୟଣ ଗାନ କରି, ଯେଉଁ ବୀଣା ସହକାରେ ରାମାୟଣକୁ ଗାନ କରି କରି କ'ଣ ଜନନୀଙ୍କ ଜୀବନ କନ୍ଦଉଥିଲେ, ଜନନୀଙ୍କର ସବୁ ମନେ ପଡ଼ିଯାଉଥିଲା। କେଶରୀ ଔରସେ ତୁମ୍ଭେ ସୁନା ଶ୍ୱାନ, ମାନେ କେଶରୀ ମାନେ ସିଂହ ଔରସରୁ ଜାତ ହୋଇ, ତୁମେ ସିଂହ ପେଟରୁ ଜାତ ହୋଇ ତୁମେ ହେଉଛ ସିନା ଶ୍ୱାନ। ଶ୍ୱାନ ମାନେ କୁକୁର। ଏହା କାହାକୁ କୁହାଯାଇଛି ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ଏଠି କୁହାଯାଇଛି। ନେକ୍ସଟ ପ୍ରଶ୍ନ, କାହାର ସାଧନା ଜୟଲାଭ କରୁ ବୋଲି କବି ସଚିଦାନନ୍ଦ ରାଉତରାୟ କହିଛନ୍ତି? କାହାର ସାଧନା ନା କୃଷର ସାଧନା ଜୟଲାଭ କରୁ। ସେ କହୁଛନ୍ତି କୃଷର ସାଧନା ଜୟଲାଭ କରୁ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା, ସୀତା ରାମଚନ୍ଦ୍ରକୁ ଚିଠି ଲେଖି କ'ଣ ମାଗିଥିଲେ? ସୀତା ରାମଚନ୍ଦ୍ରକୁ ଚିଠି ଲେଖି ମାଗିଲେ ଯେ ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଲେ ଜଣେଇବା ପାଇଁ, ନାଇଁ କି? ସେ ନବପ୍ରଣୟିନୀ କେଉଁ ତପସ୍ୟା କରି ଆପଣ ପାଇଛନ୍ତି ମୋତେ ଜଣେଇଲେ। ମୁଁ ତ ଏତେ ତପସ୍ୟା କରୁଛି, ନାଇଁ କି? ତାଙ୍କ ଓକେ, ନବବାମା ବୋଲି କବି କାହାକୁ କହିଛନ୍ତି? ନବବାମା, ଆରେ ନବବାମା ଆଉ କିଏ? ନବବିବାହିତା ଦ୍ୱିତୀୟା ପତ୍ନୀ, ସିଏ ହେଉଛନ୍ତି ନବବାମା। ଓକେ, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଦୀପ୍ତ କଣ୍ଠରେ ପଚାରିବା ପାଇଁ ସମୟ ଆସିଛି ଯେ ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ନେକ୍ସଟ ପ୍ରଶ୍ନ, କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ରାଜାଙ୍କ ପ୍ରଜାଙ୍କ ସମ୍ପର୍କ ସମସ୍ତେ ତ ଜାଣିଛ ପିଲାମାନେ, ବାଜ ଆଉ ପାରା ପରି ଥିଲା, ନାଇଁ କି? ନେକ୍ସଟ ପ୍ରଶ୍ନ, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ଆଉ 25ଟି ପ୍ରଶ୍ନ ଦେଖ। ମାନବ ଶିଶୁକୁ କହିଛନ୍ତି ଲୌକିକ ଜ୍ଞାନକୁ ଧରିକିରି ଜାଗ୍ରତ ହେବା ପାଇଁ ପରାମର୍ଶ ଦେଇଛନ୍ତି, ନାଇଁ କିରେ? ନେକ୍ସଟ ପ୍ରଶ୍ନ, ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ସେ ତ ଆକବରୀ କ'ଣ ଯେଉଁଟା ହଜି ଯାଇଥିଲା ରେ, ଆକବରୀ ମୋହର। ଓକେ, ଆକବରୀ ମୋହର କିଣିଥିଲେ। ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1923 ସାଲରେ ପ୍ରଦତ୍ତ ହୋଇଥିଲା, ନାଇଁ କି? 1923। ନେକ୍ସଟ ପ୍ରଶ୍ନ ଦେଖିବା, ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? କ'ଣ କହିଲେ? ଉଡ଼ନ୍ତା କଚ୍ଛପଟିକୁ ଯେତେବେଳେ ଦେଖିଦେଇଛନ୍ତି, ତାଙ୍କ ପାଟିରୁ ବାହାରି ଯାଇଛି କ'ଣ ନା ବିଚିତ୍ର, ବିଚିତ୍ର। କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? କେତେବେଳେ ମାନେ କେଉଁ ସମୟରେ? ଓକେ, ଦୁଇ ଗୋଟି ହଂସ ଚାଲିଥିଲେ, ସେ ସରୋବରରେ ଉପନୀତ ହେଇ ବିଭିନ୍ନ ପ୍ରକାର ଷ୍ଟୋରି ବା ଗଳ୍ପ ଶୁଣାଉଥିଲେ, ନାଇଁ, କମ୍ବୁଗ୍ରୀବକୁ। କେଉଁ ଦିନ, କେଉଁ ଋତୁରେ? କେଉଁ ଋତୁରେ? ଓକେ, କେଉଁ ଋତୁରେ? ବର୍ଷା ଋତୁରେ। Very good, excellent, excellent answer, ବର୍ଷା ଋତୁରେ। ନେକ୍ସଟ ପ୍ରଶ୍ନ, ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ମହତ କାର୍ଯ୍ୟ କେଉଁଟା ନା ଯୁଦ୍ଧ ହେଉଛି, ସେ କହୁଛନ୍ତି ଯୁଦ୍ଧ ହେଉଛି ମହତ କାର୍ଯ୍ୟ। ନେକ୍ସଟ ପ୍ରଶ୍ନ, ରାଇ ବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ପୁତ୍ରବଧୂଙ୍କର ନାମ କ'ଣ ଥିଲା? ଆରେ ପୁଅର ବୋହୂ, ପୁତ୍ରବଧୂ, ଓକେ, ସେ ହେଉଛନ୍ତି ଅପର୍ଣ୍ଣା। ଓକେ, କେଉଁ ନାମରେ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଗଲା? କେଉଁ ନାମଟି ଶୁଣି? ସେ ଯେତେବେଳେ ଶୁଣିଲେ ସଭା କାର୍ଯ୍ୟ, ସଭା କାର୍ଯ୍ୟ ଶୁଣି ଆଉ ରହନ୍ତେ, ସଭା କାର୍ଯ୍ୟରେ ସ୍ପିଚ୍ ଦେବେ ନାଇଁ, ଭାଷଣ ଦେବେ। କଚ୍ଛପ ମାଂସ କେଉଁଥିପାଇଁ ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? କଚ୍ଛପ ମାଂସ କେଉଁଥିପାଇଁ ଅଯୋଗ୍ୟ ନା ରାଜମଣ ହିଁ ଅଯୋଗ୍ୟ। ଓକେ, ତାଲୁକ କିଣାଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ରଙ୍ଗାଧର ମହାନ୍ତି, ଓକେ, ରଙ୍ଗାଧର ମହାନ୍ତି କେଉଁ କାମରେ ନା ସେଠ ପାଞ୍ଜିଆ କାମରେ ଥିଲେ। ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା? ନାହିଁ, ଆରେ ସଙ୍କଟ ଆସିବ ରେ, ଚେତେଇ ଦେଇଥିଲା। କ'ଣ ସେଇ ସଙ୍କଟ ଚେତେଇ ଦେଇଥିଲା, ନାଇଁ କି? ଆଚ୍ଛା, ନେକ୍ସଟ ପ୍ରଶ୍ନ, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ପ୍ରଧାନ ଥିଲା ହେଉଛି କ'ଣ? ଧୂଆଁପତ୍ର, ନାଇଁ କିରେ? ଧୂଆଁପତ୍ର ଥିଲା ପ୍ରଧାନ। ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? କେଉଁ ଦିବସର କଥା କହିଛି ନା 14 ଅଗଷ୍ଟ 1947ର କଥା କହିଛି, 14 ଅଗଷ୍ଟ 1947ର। ନେକ୍ସଟ ପ୍ରଶ୍ନ, ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ତାଙ୍କ ରାଜ୍ୟରେ କ'ଣ ନା ଘୁଷୁରି ଉଡ଼ିଯାଏ ବୋଲି କହୁଥିଲେ, ଘୁଷୁରି ଉଡ଼ିଯାଏ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟତବାଣୀ କରିଥିଲେ? ଆକାଶର ଭବିଷ୍ୟତ ଅନ୍ଧକାର କିଏ କିରେ? ହେଁ, କାଉ କହିଥିଲା, ନାଇଁ କି? କାଉ। ନେକ୍ସଟ ପ୍ରଶ୍ନ, କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା? ସେଇଟା ହେଉଛି ଚୌରି ଚୌରା ବିପ୍ଳବ। ଓକେ, ଚୌରି ଚୌରା ବିପ୍ଳବରେ। ନେକ୍ସଟ ପ୍ରଶ୍ନ, ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ?
ଓକେ, ଶନିବାର ଦିନ କଥା କହିଛି, ତେଣୁ ଉତ୍ତର ହେଉଛି କ'ଣ? ଶନିବାର ଦିନ ନାରୀ ସଂସ୍କାର ବିମର୍ଦ୍ଦିନୀର ସଭା ଅଧିବେଶନ ହୋଇଥାଏ। ନେକ୍ସଟ ପ୍ରଶ୍ନ ଦେଖିବା। ଅସମ୍ଭବ ସମ୍ଭବ ହେବ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅସମ୍ଭବ ସମ୍ଭବ ହେବ, କ'ଣ ହେବ ନା ଉଷୁନା ଧାନ ଗଜା ହେବା, ନାଇଁ କି? ଉଷୁନା ଧାନ ଗଜା ହେବା। ଅହି ନକୁଳ ସମ୍ପର୍କ ମାନେ ଘୋର ଶତ୍ରୁତା। ରୂଢ଼ିର ଅର୍ଥ ଲେଖ, କ'ଣ ନା ଘୋର ଶତ୍ରୁତା। ଅହି ନକୁଳ ସମ୍ପର୍କ ମାନେ ଘୋର ଶତ୍ରୁତା। ରୋଗୀ ସେବା କଲାବେଳେ ଡ୍ୟାସ୍ ଉଚିତ ନୁହେଁ, ଉପଯୁକ୍ତ ରୂଢ଼ି ବ୍ୟବହାର କର। ରୋଗୀ ସେବା କଲାବେଳେ କ'ଣ ଉଚିତ ନୁହେଁ? ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହେଁ। କଳାକନା ବୁଲାଇବା ରୂଢ଼ିର ଅର୍ଥ ଲେଖ। କଳାକନା ବୁଲାଇବା ହେଉଛି କ'ଣ? ରୂଢ଼ିର ଅର୍ଥ ହେଉଛି ସର୍ବନାଶ କରିବା। ଓକେ, ସର୍ବନାଶ କରିକି ଚୋରମାନେ ପଳେଇଲେ, କଳାକନା ବୁଲେଇକିରି ଘରେ ଚୋରମାନେ ପଳେଇଲେ। ଅଲଣାର ବିପରୀତ ବୋଧକ ଶବ୍ଦଟି କ'ଣ? ଅଲଣାର ତ ଜାଣିଛରେ ପିଲେ, ଅଲଣାର ଲୁଣିଆ, ଆଉ କ'ଣ? ଆନନ୍ଦର ବିପରୀତ ବୋଧକ ଶବ୍ଦ କ'ଣ? ଆନନ୍ଦର କ'ଣ ହେବ? ଆନନ୍ଦର ବିପରୀତ ଶବ୍ଦ କ'ଣ ହେବ? ଆନନ୍ଦର ହେଉଛି ବିଷାଦ। ଓକେ, ଦୁଃଖ, ଆନନ୍ଦ, ନିରାନନ୍ଦ ବି ଥିଲେ ହେଇଥାନ୍ତା, ବିଷାଦ। ନେକ୍ସଟ ପ୍ରଶ୍ନ, ଆବାହନ ନିମ୍ନୋକ୍ତ କାହାର ବିପରୀତ ବୋଧକ ଶବ୍ଦ? ଆବାହନ କ'ଣ ହେବ? ଆବାହନ, ଆବାହନର ହେବ ବିସର୍ଜନ। ଓକେ, ଇଷ୍ଟର ବିପରୀତ ବୋଧକ ଶବ୍ଦଟି କ'ଣ? ଇଷ୍ଟ, ଇଷ୍ଟର ହେବ କ'ଣ? ୟେସ୍, ଅନିଷ୍ଟ। ଓକେ, ଇଷ୍ଟର ଅନିଷ୍ଟ, ନାଇଁ କି? ତାପରେ ଦେଖିବା, ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ 10ଟି କରିବାକୁ ପଡ଼ିବ। ଓକେ, କ'ଣ କ'ଣ ପ୍ରଶ୍ନ ଅଛି ଦେଖ। ପ୍ରତ୍ୟେକଟି ଏକକରୁ ତିନୋଟି ଲେଖାଏଁ, ଆଉ ଗୋଟିଏ କୌଣସି ଏକରୁ କରିପାରିବେ। ଓକେ, ଦେଖ, ପ୍ରଥମ ଏକକରେ ଲେଖା ଓ ଲେଖକ ସହ। ଓକେ, କେଉଁ ଭୂମିର ନରନାରୀଙ୍କ ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ଆକାଶକୁ ଚାହିଁ ଚାହୁଁଥିବ, ଚାହିଁ ଝାଉଁଳୁଥିବ ବୋଲି କହିଛନ୍ତି ଲେଖକ କୁହାଯାଇଛି? ପାଣୁ ମୁରୁକି ହସି ଦେଇ ଗୋସେଇଙ୍କୁ କ'ଣ କହିଲେ? ସବୁଗୁଡ଼ିକ ନୋଟ୍ କରିବ ଏଗୁଡ଼ା। ଭାରତୀୟ ଛାତ୍ରମାନେ କାହିଁକି ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ। କେଉଁମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି? ପିଲାଟି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼ିବ ତାହେଲେ କ'ଣ ହେବ? ଓକେ, ତାପରେ ଦ୍ୱିତୀୟ ଏକକ ଦେଖ, ତିନି ତିନିଟା କରିବ, ଆଉ ଗୋଟିଏ ଅଲଗାରୁ କରିବ। ଓକେ, ଆଉ ଗୋଟିଏ ଯେକୌଣସି ଏକକରୁ କରିବ। ମଣିଷର ମୃତ୍ୟୁ ପରେ ତା'ର ଅର୍ଜିତ ଧନର କି ପରିଣତି ହୁଏ? ଦୀନ ଭିକାରୁଣୀ ଦୂରୁ ନତ ଶିରେ ବନ୍ଦେ, କିଏ କାହାକୁ ବନ୍ଦନା କରୁଛି? କବି କାହା ବିରୁଦ୍ଧରେ ପ୍ରତିଶୋଧ ନେବାକୁ କହିଛନ୍ତି? ରାଜା ପ୍ରଜା ଏବେ ହେଲେ ବାଜପାରା କେଉଁ ପ୍ରସଙ୍ଗରେ କୁହାଯାଇଛି? ଓକେ, ନେକ୍ସଟ କ୍ୱେଶ୍ଚନ୍, ସୀତା ପତ୍ର ଲେଖି ରାମଚନ୍ଦ୍ରଙ୍କ ଠାରୁ କେଉଁ ତପସ୍ୟା ଓ ମନ୍ତ୍ର ବିଷୟରେ ଜାଣିବାକୁ ଚାହୁଁଥିଲେ? ବଢ଼ିଆ ପ୍ରଶ୍ନ। ତୃତୀୟ ଏକକ ଦେଖ, ନନ୍ ଡିଟେଲ୍ ଷ୍ଟଡ଼ିରେ କ'ଣ କ'ଣ ପ୍ରଶ୍ନ ଅଛି। ପୁଅ ବୋହୂ ସାକ୍ଷାତ କରିବାକୁ ଗଲାବେଳେ ମା ସାନ୍ତାନୀ କ'ଣ କରୁଥିଲେ? 25 ବର୍ଷ ଧରି ରାୟବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସିଛନ୍ତି? ମନ୍ତ୍ରୀ ଓ ସଭାସଦବର୍ଗ କେଉଁ ବିଷୟରେ ଆଗ୍ରହୀ ହୋଇଥିଲେ? କେଉଁ ପରିସ୍ଥିତିରେ ଗୋପାଳ ରନ୍ଧାବଢ଼ା ଦାୟିତ୍ୱ ନେଇଥିଲା? ବର୍ଷା ଋତୁ ହେଲେ କମ୍ବୁଗ୍ରୀବ କାହାର ଆଗମନକୁ ଅପେକ୍ଷା କରିଥାଏ? ନାଇଁ, କେତେ ସୁନ୍ଦର ପ୍ରଶ୍ନ। ଦେଖ, ଏଇଠି ଗଦ୍ୟାଂଶ ଅଛି, ଗଦ୍ୟାଂଶରୁ ତୁମେ ବାଛିକିରି ଆନ୍ସର୍ ଲେଖିବ। 2 ଗୁଣ 5 ମାନେ 2 ମାର୍କ ଲେଖିବା ପାଞ୍ଚଟି ପ୍ରଶ୍ନ, ନାଇଁ କି? ତେଣୁ ଏଇଠୁ ବାଛିକି ଲେଖିବ ପିଲାମାନେ, କିଛି ପ୍ରଶ୍ନ କିଛି କଷ୍ଟ ନାହିଁ। ତାପରେ ଦେଖିବା 5 ମାର୍କିଆ ପ୍ରଶ୍ନ, ଏଇ ଯେଉଁ ଆସିଛି କ'ଣ ନା ଦରଖାସ୍ତ ଓ ପତ୍ର ଲିଖନ। ତୁମ କଲେଜରେ ବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ ଜଣେ ପ୍ରତିଷ୍ଠିତ ସାହିତ୍ୟିକଙ୍କୁ ନିମନ୍ତ୍ରଣ ଜଣାଇ ପତ୍ର ଲେଖ। ବଢ଼ିଆ ପ୍ରଶ୍ନ। ଘର ପୋଡ଼ି ଜନିତ ରିଲିଫ ପ୍ରଦାନ ପାଇଁ ଏକ ସାମୂହିକ ଦରଖାସ୍ତ ଲେଖ। ଓକେ, ସୁନ୍ଦର କଥା। ନେକ୍ସଟ ପ୍ରଶ୍ନ ଦେଖ, 5 ମାର୍କିଆ, ଯେଉଁଟାକି ତିନୋଟି କରିବାକୁ ପଡ଼ିବ, ଲଙ୍ଗ କ୍ୱେଶ୍ଚନ୍। ପ୍ରଥମ ଏକକରୁ ଗୋଟିଏ, ଦ୍ୱିତୀୟ ଏକରୁ ଗୋଟିଏ, ତୃତୀୟ ଏକରୁ ଗୋଟିଏ। ପ୍ରଥମ ଏକକ ଦେଖ, ନିଜ ଜନ୍ମଭୂମି ପ୍ରତି ଆପଣାର ଭାବ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ କିପରି ପ୍ରତିଫଳିତ, ଆଲୋଚନା କର। ପୁରା ହେବ, ପୁରା ସାରା କଥାଟା। ସ୍ୱାଧୀନତା ପରବର୍ତ୍ତୀ କାଳର ଗଣତନ୍ତ୍ର କିପରି ପ୍ରୋପାଗଣ୍ଡା ଧର୍ମୀ ହୋଇଛି, ପଠିତ ପ୍ରସଙ୍ଗ ଭିତ୍ତିରେ ଆଲୋଚନା କର। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦ୍ୱିତୀୟ ଏକକର, ତପସ୍ୱିନୀ ସୀତା ରାମଚନ୍ଦ୍ରଙ୍କ ପାଖକୁ ପ୍ରେରିତ ପତ୍ରରେ ଯେଉଁ ଦ୍ୱିତୀୟ ଅନୁରୋଧ କରିଛନ୍ତି, ତାହା ବର୍ଣ୍ଣନା କର। ଜୟ ଲଭୁ କୃଶର ସାଧନା ଭକ୍ତିରେ ସମଗ୍ର କବିତାର ଭାବାଦର୍ଶ କିପରି ପ୍ରତିଫଳିତ ହୋଇଛି, ଆଲୋଚନା କର। ତୃତୀୟ ଏକକରେ ଦେଖ, ଯେଉଁ ମୁଖ୍ୟ ଘଟଣାଟି ଗୋପାଳିଆକୁ ବାବୁ ଗୋପାଳଚନ୍ଦ୍ର ମହାପାତ୍ରରେ ପରିଣତ କରିଥିଲା, ତାହା ଉଲ୍ଲେଖ କର। ପତାକା ଉତ୍ତୋଳନର ଅନ୍ତର୍ନିହିତ ସ୍ୱର ବିଶ୍ଳେଷଣ କର। ଦେଖିଲ ପିଲାମାନେ, ସବୁ ପ୍ରଶ୍ନ ଆଲୋଚନା କଲି, ଯେଉଁଟାକି ପ୍ରାକ୍ଟିସ୍ ସେଟ୍ 10, 10ଟି ଆମେ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିଦେଲେ। ଏବେ ତୁମର କର୍ତ୍ତବ୍ୟ ହେଲା କ'ଣ ନା ଏଇ ଯେଉଁ କ୍ଲାସ୍କୁ ସମସ୍ତଙ୍କୁ ଆଣିବା, ସାଙ୍ଗମାନଙ୍କୁ ଆଣିବା ଏବଂ ଏଇ ଭିଡ଼ିଓଟିକୁ ସେୟାର କରିବା, ଯାହାଫଳରେ କି ସମସ୍ତେ ଦେଖିପାରିବେ, ଲାଭଦାୟକ ହେବେ ଏବଂ ତୁମକୁ ମଧ୍ୟ ମନେ ରଖିବେ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ପାଠ ପଢ଼ୁଥିବ ପରୀକ୍ଷା ପାଇଁ। Thank you very much. Vande Utkal Janani.